କଟକରେ ଡ୍ରେନ୍ ଟ୍ରାଜେଡି, ପ୍ରତିକ୍ରିୟା ରଖିଲେ ସିଏମ୍ସି କମିଶନର। କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟଣାରେ ଆଜି ପ୍ରତିକ୍ରିୟା ରଖିଛନ୍ତି ସିଏମ୍ସି କମିଶନର ଅନାମ ଚରଣ ପାତ୍ର। ଗତକାଲି କଟକ ବିଡ଼ାନାସୀ ନାୟକ ସାହି ଅଞ୍ଚଳରେ ଡ୍ରେନ୍ କାମ ଚାଲୁଥିବା ବେଳେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଡିସନାଲ ସିଏମ୍ସି କମିଶନରଙ୍କ ତତ୍ତ୍ୱାବଧାନରେ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହାର ରିପୋର୍ଟ ଦାଖଲ କରାଯିବ। ଏଥିରେ ଯିଏ ଦୋଷୀ ଥିବ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ସିଏମ୍ସି ତରଫରୁ ବର୍ତ୍ତମାନ ପାଇଁ ମୁଁ ନିଜେ ଯାଇକି ବି 30,000 ଟଙ୍କା ରେଡ୍ କ୍ରସରୁ ତାଙ୍କୁ ଚେକ୍ ଦେଲି, ଆଉ 4,000 ଟଙ୍କା ତାଙ୍କୁ ଦିଆଗଲା ଯେ ତାଙ୍କର ମାନେ ଡେଡ୍ ବଡି ସତ୍କାର କରିବା ପାଇଁ। ଏତଦ୍ ବ୍ୟତୀତ ଯେ ଆମର ବର୍ତ୍ତମାନ ପାଇଁ କେଉଁ କାରଣ ପାଇଁ ଏ ଘଟଣା ଘଟିଲା, ସେଥିପାଇଁ ଗୋଟେ ଟିମ୍ କରାଯାଇଛି। ସେ ଟିମ୍ର ହେଡ୍ ହେଉଛନ୍ତି ଆମର ଆଡିସନାଲ କମିଶନର। ତା ତଳକୁ ଆମର ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। They are on the spot to conduct inquiry. After getting the inquiry report, I will take the departmental action against the officer who is responsible for this.
ଅନ୍ୟପଟେ ମୃତ ଶଙ୍କରଙ୍କ ପତ୍ନୀଙ୍କୁ 30,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ବାକି ଶେଷକୃତ୍ୟ ନିମନ୍ତେ 4,000 ଟଙ୍କା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମୃତ ଶଙ୍କରଙ୍କ ଚାରି ଶିଶୁକନ୍ୟାଙ୍କୁ କୌଣସି ଆଶ୍ରମରେ ଥଇଥାନ କରାଯିବା ସହ ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ ପଢ଼ା ଖର୍ଚ୍ଚ ବହନ କରାଯିବ। ତେବେ ତାଙ୍କ ପତ୍ନୀଙ୍କୁ ପ୍ରତିପୋଷଣ ପାଇଁ କିଛି କାର୍ଯ୍ୟ ମଧ୍ୟ ପ୍ରଦାନ କରାଯିବ। କେବଳ ସେତିକି ନୁହଁ, ରିପୋର୍ଟ ଆସିବା ପରେ ଏ ବିଷୟରେ ସରକାରଙ୍କୁ ଅବଗତ କରାଯାଇ ଆଉ ଯାହା ଅନୁକମ୍ପା ରାଶି ଯୋଗାଇ ଦିଆଯିବ, ତାହା ପରେ ବିଚାରକୁ ନିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।